ସ୍ୱାମୀଙ୍କର ମୋର ରଙ୍ଗ ଲଗା ଲଗି ହେଇକି ହୋଲି ଖେଳ ଆରମ୍ଭ କରିଦେଇଥିଲି, କାହିଁକି ନା ମାର୍କେଟରେ ଏତେ କେମିକାଲ ମିଶା ରଙ୍ଗ ମିଳୁଛି ଯେ ସେଇ ରଙ୍ଗ ଖେଳିବା ଦ୍ୱାରା ଦେହରୁ ଜମା ବି ରଙ୍ଗ ଛାଡୁନି, ଆଉ ତା ସହିତ ସ୍କିନ୍ ଆଉ ଆଖିରେ ରଙ୍ଗ ପଡ଼ିଲେ ମଧ୍ୟ ଇନଫେକ୍ସନ ହେଇପାରେ। ସେଥିପାଇଁ ଆମେ ସମସ୍ତେ ହୋଲି ଖେଳିଲା ବେଳେ ଟିକେ ଦେଖିକି ସାବଧାନ ସହିତ ହୋଲି ଖେଳିବା ଦରକାର। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ହୋଲିରେ ଆମ ତରଫରୁ ହାପି ହୋଲି। ବହୁତ ଖୁସିରେ ହୋଲି ଖେଳନ୍ତୁ ଆଉ କେୟାରଫୁଲ ହେଇକି ହୋଲି ଖେଳନ୍ତୁ। ଆଜି ହୋଲି ଖେଳିବା ପାଇଁ ମୋ ସ୍ୱାମୀ ସକାଳୁ ସକାଳୁ ମାର୍କେଟକୁ ଯାଇକି ବହୁତ ପ୍ରକାର ରଙ୍ଗ ସବୁ କିଣିକି ଆଣିଥିଲେ। ରଙ୍ଗ ସବୁକୁ ଘରେ ରଖିକି ଜଲ୍ଦି ଜଲ୍ଦି ଘର କାମ ସାରିଦେଲି। ତାପରେ ରଙ୍ଗ ସବୁକୁ ପ୍ଲେଟକୁ ବାହାର କରିକି ଆମେ ବାହାରକୁ ପଳେଇ ଆସିଲୁ ରଙ୍ଗ ଖେଳିବା ପାଇଁ। ପ୍ରଥମେ ମୋ ସ୍ୱାମୀଙ୍କର ମୋର ରଙ୍ଗ ଲଗା ଲଗି ହେଇକି ହୋଲି ଖେଳ ଆରମ୍ଭ କରିଦେଇଥିଲୁ। ତାପରେ ଆମ ଘର ପାଖର ପିଲାମାନେ ଆଉ ମୋ ଛୋଟ ଛୋଟ ନଣନ୍ଦ ଆଉ ଦିଅର ମାନଙ୍କ ସହ ମିଶିକି ଆମେ ବହୁତ ମଜାମସ୍ତି କରି ହୋଲି ଖେଳିଲୁ। ଆଉ ମୋ ସ୍ୱାମୀ ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ସହିତ ବହୁତ ଖୁସିରେ ହୋଲି ଖେଳୁଥିଲେ। ଆଉ ମୋ ପୁଅକୁ ଟିକେ ଦେଖୁନାହାନ୍ତି, ସବୁ ରଙ୍ଗ ମୁହଁରେ ଲଗେଇ ପିଲାମାନଙ୍କ ସାଙ୍ଗରେ ହୋଲି ଖେଳିବାରେ ଲାଗିଛି। ଆଉ ସକାଳୁ ମୋ ପୁଅ ଘରେ ବଡ ମାନଙ୍କୁ ସମସ୍ତଙ୍କୁ ରଙ୍ଗ ଲଗେଇଥିଲା, ଏବେ ପିଲାମାନଙ୍କ ସାଙ୍ଗରେ ହୋଲି ଖେଳୁଛି। ହେଲେ ଆମେ କୌଣସି ପ୍ରକାର ଖରାପ କେମିକାଲ ରଙ୍ଗ ଆଣିନଥିଲୁ, ଯେମିତିକି ପିଲାମାନଙ୍କ ଦେହରୁ ଜଲ୍ଦି ଛାଡିଯିବ ଆଉ କିଛି କ୍ଷତି ମଧ୍ୟ କରିବନି। କାହିଁକି ନା ମାର୍କେଟରେ ଏତେ କେମିକାଲ ମିଶା ରଙ୍ଗ ମିଳୁଛି ଯେ ସେଇ ରଙ୍ଗ ଖେଳିବା ଦ୍ୱାରା ଦେହରୁ ଜମା ବି ରଙ୍ଗ ଛାଡୁନି, ଆଉ ତା ସହିତ ସ୍କିନ୍ ଆଉ ଆଖିରେ ରଙ୍ଗ ପଡ଼ିଲେ ମଧ୍ୟ ଇନଫେକ୍ସନ ହେଇପାରେ। ସେଥିପାଇଁ ଆମେ ସମସ୍ତେ ହୋଲି ଖେଳିଲା ବେଳେ ଟିକେ ଦେଖିକି ସାବଧାନ ସହିତ ହୋଲି ଖେଳିବା ଦରକାର। ସବୁ ପିଲାମାନଙ୍କ ସହିତ ରଙ୍ଗ ଖେଳି ସାରିଲା ପରେ ମୋ ନଣନ୍ଦ ମାନଙ୍କୁ ମଧ୍ୟ ରଙ୍ଗ ଲଗେଇଦେଲି। ତାପରେ ମୋ ସାନ ବୋଉଙ୍କ ସହିତ ମଧ୍ୟ ଟିକେ ହୋଲି ଖେଳିଦେଲି। ଆଉ ମୋ ପୁଅକୁ ଦେଖୁନାହାନ୍ତି, ପିଲାମାନେ ସମସ୍ତେ ରଙ୍ଗ ଖେଳିକି ଗଲା ପରେ ସେ ନିଜେ ନିଜେ ତା ଗାଲରେ ରଙ୍ଗ ଲଗେଇକି ଖେଳୁଛି। ଆମେ ତ ସମସ୍ତେ ମିଶିକି ଏହିଭଳି ଭାବରେ ରଙ୍ଗ ଖେଳିଲୁ। ଆଉ ଆପଣମାନେ କେମିତି ରଙ୍ଗ ଖେଳିଲେ ନିଶ୍ଚିତ ଭାବରେ କହିବେ ତ। ରହିଲି, ଜୟ ଜଗନ୍ନାଥ।